ଝିଅମାନଙ୍କର ସ୍ୱପ୍ନ ଥାଏ ସେମାନେ ଦିନେ ନା ଦିନେ ବାହା ହେବେ, କାହାର ହାତ ଧରି ସେମାନେ ଜୀବନ ସଙ୍ଗିନୀ ସାଜିବେ। ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧି କା ତୁଳସୀ ଚଉରା ମୂଳେ ପାଣି ଢାଳିବେ। ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ମୁଁ ଆଜି ବହୁତ ଖୁସି। ମୋ ସ୍ୱପ୍ନ ଆଜି ସାକାର ହବାକୁ ଯାଉଛି। ମୋର ଆଜି ଭବ୍ୟ ସ୍ୱୟଂବର। କିଏ ଅଛ, କିଏ ଅଛ ରାଜକୁମାର? ଆସ, ଏ ମତ୍ସ୍ୟର ଚକ୍ଷୁକୁ ଶର ନିକ୍ଷେପ କରି ମତେ ପତ୍ନୀ ରୂପେ ଗ୍ରହଣ କର।
ଅଛି ଜଣେ ରାଜକୁମାର ନୁହେଁ, ରାଜା ବୋଲି କହିପାର। ହଁ ହଁ, ମୁଁ ରାଜା, ରାଜା ମୁଁ ରାଜା ସେମିତି ବି ନାଟା। ହଁ ହଁ, ମୁଁ ରାଜା, ରାଜା ମୁଁ। ସାବିତ୍ରୀ ସହିତ ବାହା ହେବାର ଥିଲା। ତରଙ୍ଗ ଚ୍ୟାନେଲ ବାଲା ସାବିତ୍ରୀ ସହିତ ପ୍ରେମ କରିବାକୁ ନେଇଗଲେ ଟୋଟାଲ 200 ଏପିସୋଡ। ତାପରେ କଟି କାଟିକି ଯା ଘରେ ପଡ଼ିଲି। ଆଉ ସେଇ ହିସାବରେ ଦେଖିଲି, ଯଦି ହିସାବ ଲଗା ହୁଏ ଆଉ ତାକୁ ମୁଁ ବାହା ହବାକୁ ଯାଏ, ତା ଭିତରେ ମୋର ନିଶ ଦାଢି ସବୁ ଯାକ ପାଚି ଯାଇଥିବ। ତାପରେ ମୁଁ ତମ ଖବର ଶୁଣିଲି, ସିଧା ଟିକେ ଛଟି ଆସିଲି। କୁହ ପ୍ରିୟେ, କାହିଁ ଗଲା ଧନୁଶିର? କୁହ ପ୍ରିୟ, ଧନୁତୀର କାହିଁ କାହିଁ ଗଲା? ଧନୁତୀର କାହିଁ ଗଲା?
ରୁହ, ଟିକେ ଧୈର୍ଯ୍ୟ ଧର।
ଧଇଲି।
ଆଗେ କୁହ, ତମ ନାଁ କଣ? ତମେ କୋଉ ରାଜ୍ୟର ରାଜକୁମାର କୁହ।
ଏପଟେ, ଏପଟେ। ରାଜକୁମାର କଥା ଛାଡ଼ିଦିଅ, ନା ଉପରେ ଗୋଟେ କାହାଣୀ ଅଛି, ମୁଁ ତୁମକୁ କହୁଛି। ମୁଡରେ ଆସେ। ବହୁ ବର୍ଷ ତଳେ ଯେତେବେଳେ ମୁଁ ଜନ୍ମ ହେଲେ, ଆଉ ବାପା ଗର୍ବରେ ମୋ ନାଁ ଦେଇଥିଲେ ଖୁଚୁରା।
ଖୁଚୁରା?
ହଁ, ବାପାଙ୍କର ଖୁଚୁରା ପଇସା ଭଳିଆ 10 12ଟା ଖଣ୍ଡେ ଛୁଆ ଥିଲେ ତ, ତନ୍ମଧ୍ୟରୁ ମୁଁ ଅନ୍ୟତମ। ସେଇଥିପାଇଁ ମୋ ନାଁ ହେଇଗଲା ଖୁଚୁରା। ଆଉ ସେମିତିରେ ବି ମୋ ଛୋଟବେଳେ ବତା ବାଡ଼ି ହଉଥିଲି, ଟୋଟାଲ ଡାଲା ପିଟି ହଉଥିଲା, ପତଳା ଥିଲି, ହାତରେ ଧଇଲା କିଣି ଖୁଚୁରା ପଇସା ଭଳିଆ ଖସି ଯାଉଥିଲି। ପରେ କିନ୍ତୁ ମୋର ଉନ୍ନତି ଘଟିଲା, ମନା କରୁନି, ପରେ ଉନ୍ନତି ଘଟିଲା ଯେତେବେଳେ ସ୍କୁଲକୁ ଗଲି, ସାଙ୍ଗମାନେ ମୋ ନାଁ ଦେଇଦେଲେ ରେଜା। ତାପରେ ଯେବେ ଦେଖା ହେଲା ମୋର ସାବିତ୍ରୀଙ୍କ ସହ, ଚଞ୍ଚଳ ନାଇଁ ରେ ସାବିତ୍ରୀଙ୍କ ସହିତ ଯେତେବେଳେ ଦେଖା ହେଲା, ସେତେବେଳେ ସେ ତାଙ୍କ କୋକିଳ କଣ୍ଠରେ କହିଲେ,
ଧନା, ମୁଁ ନା ଆଜିଠୁ ତମକୁ ରେଜା ବୋଲି ଡାକିବିନି, ମୁଁ ତୁମକୁ ଡାକିବି ରାଜା।
ମୁଁ କହିଲି, ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ। ଆଉ ସେମିତିରେ ବି ତମେ ମତେ କିଛି ବି ଡାକିପାର, କିଛି ବି ତମେ ମତେ ଡାକିପାର। ତମେ ମତେ ରାଜ ଡାକିପାର, ରାଜେଶ ଡାକିପାର, ରାଜ ଡାକିପାର, ରାଜ ରାଜେଶ ଡାକିପାର, ଯାହା ଡାକିପାର, I have no problem.
ଠିକ ଅଛି, ମୁଁ ତୁମକୁ ରାଜେଶ ବୋଲି ଡାକିବି।
ଓଫୋ।
ହେଲେ ଆଉ ବିଳମ୍ବ ନ କରି ଧର ରାଜଧନୁ, ମତ୍ସ୍ୟର ଚକ୍ଷୁକୁ କର ଶର ନିକ୍ଷେପ।
ହଁ। ଇଏ ଗୋଟେ କଥା। ଏଟା ମଶାରୀ ବାଡ଼ାରେ କରୁଛନ୍ତି। ଏ ଗୋଟେ ମିନିଟ୍, ମୁଁ ଶୁଣିଥିଲି ଗୋଟେ ମାଛଟା ଚାରିପଟେ ରାଉଣ୍ଡ ରାଉଣ୍ଡ ହେଇ ବୁଲେ, ଏଠି କଣ ସମସ୍ତେ ଫିକ୍ସ ଅଛନ୍ତି?
ତୁମମାନଙ୍କର ଦୃଷ୍ଟି ଶକ୍ତି ସ୍ଥିର ନୁହଁ ତ, ସେଇଥିପାଇଁ ଆମେ ମାଛମାନଙ୍କୁ ସ୍ଥିର କରିଦେଇଛୁ।
ଓ, ଇନସଲ୍ଟ। ଆଚ୍ଛା, ଠିକ ଅଛି। ମାଇଲେ ନା ଏପୁଡୁଆ, ମାଇଲେ ଏ ନା ରେ ଏପୁଡୁଆ ମାଇଲେ। ଗୋଟେ ମିନିଟ୍। ଆଚ୍ଛା, ଏକ୍ସକ୍ୟୁଜ ମି, ଏ ଯୋଉ ଏତେ ସାରା ଅଛନ୍ତି ମାଛ ଗୁଡା, ତା ଭିତରୁ ତମେ କିଏ?
ବଡଟା।
ବଡଟା ତମେ, ବାକି ଗୁଡା?
ବାକି ଗୁଡାକ ମୋ ଦାଦା ଝିଅ, ବଡାପା ଝିଅ, ପିଇସି ଝିଅ, ମାଉସୀ ଝିଅ।
ସାଇଡ ହିରୋଇନ। ଇଏ ଗୋଟେ କଥା। ଏ ଦେଖ ମାଇଲି, ତମେ ଗୋଟେ କାମ କର, ତମେ ବରଣମାଳାଟା ରେଡି ରଖ, ମୁଁ ଗୋଟେ ଢାକିନା ମାରିବି, ତମେ ଗୋଟେ ଠାକିନା ପକେଇଦବ, ବୁଝିଲ ତ? ରେଡି ରଖିତା, ରଖିତା ମାଇଲି। ଏ ମାଇଲି।
ଫୁଟିଲା?
ଫୁଟିବ କଣ, ତୀର ଉପରକୁ ଯାଇରେ ତଳକୁ ପଳେଇଲା।
ହେ ଭଗବାନ!
ପ୍ରଭୁ ଡାକୁଛି, କେବେ ଫସିଯାଉ, ଏଇଠି ଫସିଯାଉ।
ନିଅ।
ଏ କଣ?
ମହାପ୍ରସାଦ ପାଇଦିଅ ଆଉ ମୋର ଧର୍ମର ଭାଇ ହେଇଯା।
ଭାଇ, ହଁ ହଁ, ମୁଁ ଭାଇ। ଆଜିଠୁ ତମେ ମୋ ଭଉଣୀ ଆଉ ମୁଁ ତୁମ ଭାଇ। ଆଉ ଏ ସ୍ୱୟଂବରର ସବୁ ଦାୟିତ୍ୱ ନବ ଏ ଭାଇ। ହଁ ହଁ, ଭାଇ, ଭାଇ ନବ ସବୁ ଦାୟିତ୍ୱ। ଭାଇ, ଭାଇ।
ଟାଣାନା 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 ନା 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 ନା।
ଟୋକା ଆଇଲା। ମାଡ଼ ଦେଖିବ ତୁ ଓଢ଼ଣା ଟାଣ, ଲୁଚେଇ ଦେ।
ଲୋକେ କହୁଥିଲେ ଏଠି ସ୍ୱୟଂବର ଚାଲିଛି, କୋଉଠି? କାଇଁ କାଇଁ କେହି ତ ଦେଖାଉନାହାନ୍ତି।
ଓ ବାବୁ, ପଡ଼ିବ ସେପଟେ। ଓ ବାବୁ, ମୁଁ ବେ ଚାଲ, କନ୍ୟା ପଛଆଡ଼େ ତୁ ଆଗ ଆଡ଼େ କଣ କରୁଛୁ?
କିଏ ଭାଇ, କିଏ ବେ?
ଡିଜେ ଡାଡା ଡାଡା ଫାଡି ଫାଡି ଚାଲୁଛ, କିଛି ହେଇଥିଲା କି?
ଟାଣା ନା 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 ଟାଣା ନା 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 ନା
ଏ ତା ଆଗରୁ ବ୍ରେକ୍ ମାର, break. I am brother of କନ୍ୟା।
ନା ନା ନା
ଆଉ କନ୍ୟାକୁ ଦେଖିବାକୁ ହେଲେ ବ୍ରଦର ପରମିଶନ ନେବାକୁ ପଡିବ।
ନା ନା।
ଏ ତୁ ବାରମ୍ବାର ସେପଟକୁ ଅନା ନା। ଫାଷ୍ଟ କହ, what is your name?
ଛାଡ଼, ଛାଡ଼ ବେ।
ହଁ, ଓ ମତେ ଲେଟ୍ ତ ନା।
ହଁ, ତୁ ସବୁ ଭାବିବୁ ତାହେଲେ ରାଇଟର କଣ କରିବେ?
ହଁ ହଁ ହଁ, କହ।
ଶୁଣୁ, ସାତ୍ୱିକ ବିଜେନ୍ଦେ ବିଜେନ୍ଦେ
ଡାଡା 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 ଡାଡା।
ଟାଣ ଟାଣା ନା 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 ଟାଣା ନା ନା ନା।
ସାତ୍ୱିକ ଏଇ ତାମସିକ ଜାଗାରେ କଣ କରୁଛୁ?
ତାମସିକ ହବାକୁ ଆଇଛି।
ଓ ନୋ, ମାଡ଼ିଗଲା। କୁଆଡେ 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 ଗଲା କୁଆଡେ?
ଭାଇ,
ହଁ
ଦ୍ୱାପର ଯୁଗରେ ସାତକୀ ମାଛର ଆଖିକୁ ଫୁଟେଇଥିଲେ,
ହଁ ହଁ ହଁ, ଜୋନ୍ ଚେଞ୍ଜ।
ଆଉ ଏ କଳି ଯୁଗରେ ଏଇ ସାତକୀ ନିଶ୍ଚୟ ମାଛର ଆଖିକି ଫୁଟେଇବେ।
ହଁ ହଁ ହଁ
ଫୁଟେଇବେ। ଡ୍ରିଲିଂ ମେସିନ ନେଇକି ଆଇଛି, ମାଛର ଆଖି କଣା କରିଦେବି ରାଣ।
ହଁ ହଁ ହଁ
ହଁ, କିନ୍ତୁ ପରନ୍ତୁ ତା ଆଗରୁ ମୁଁ କନ୍ୟାର ମୁହଁ ଦେଖିବି।
ହଁ, ଦେଖିପାରିବୁ ନାହିଁ।
ଏମିତି ମୁହଁ ନ ଦେଖିକି ମୁଁ ରାଧିକାକୁ ବାହା ହେଇଥିଲି, 3 ବର୍ଷ ହେଲାଣି
ହଁ ହଁ,
ଛୁଆ ଗୋଟେ ଦେଇପାରୁନି।
3 year no child, no child 3 year.
ନାଇଁ, ଆରେ ଅଳସୁଇଟା ସେ।
ନାନୀ ତ ବସନୁ, ଉଠି ଯାଉଛି ଖାଲି ବୟସ।
ନାଇଁ ଆସୁନା, ର ଦଉନ।
ଏ ରହୁନ, ଏଠି ଧନୁ ଅଛି, ଧନୁ ଅଛି, ଶର ଅଛି, ମାଛ ଅଛି, ଧର ଅସ୍ତ୍ର କର ପ୍ରହାର।
ହଁ, ଧଇଲି ଧନୁ,
ହଁ
ଧନ ମାଇଲି ତୀର, ବାବ ରେଡି ହେଇକି ଥାଅ।
ହଁ ହଁ, ଏ ଉପରେ ମାଛ, ପଛଆଡେ ଅନା ନା।
ହଁ,
ହଁ, ଦେ ଧର ଭିଡି ମାରେ, ଜଲ୍ଦି ଦେଖେ, ମାରେ।
ତମର ଏମିତି କଣ ବେ ଧନୁଟା ଭିଡ଼ିବି?
ହଁ, ବାଜିଲା ବାଜିଲା ବାଜିଲା। ଏଟା ହସୁଛୁ ତୁ? କଣ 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 ହେଲା? କଣ କଣ ହେଲା?
ମାରିଥିଲି ଧନୁ, ମାଛକୁ ଖରାପ ଲାଗିଲା ଫେରେଇଦେଲା।
ହଁ ହଁ, ବାଜିଲାନି ନାଞ୍ଜରେ?
ବାଜିଲି, ବାଜିବ ବାଜିବ,
ନା, ନାଞ୍ଜରେ ବାଜିଲା ତ?
ହେ ଭଗବାନ,
ବାଜିଛି, ବାଜିକି ଫେରିଆଇଲା,
ହେ ପ୍ରଭୁ,
ଏଥର ବି ହେଲାନି।
ବାଜିକି ଫେରି ଆଇଲା।
ହେ ପ୍ରଭୁ,
କାନ କାନ
ହେ ଜଗନ୍ନାଥ, କାହିଁକି କାହିଁକି ମୋ ପ୍ରତି ଏତେ ଅନ୍ୟାୟ?
ନାନୀ କୁଆଡେ ଗଲା?
କାହିଁକି ମୋ ପ୍ରତି ଏତେ ଅବିଚାର? କାହିଁକି କାହିଁକି ପ୍ରଭୁ, କାହିଁକି?
କୋନ ରେ ମୋ ପିଲା? କୋନ ପିଲା ନାମ ଦେ।
କିଏ ଦେ
କିଏ
କୋନ କୋନ ଏରିଆ ଖାଲି କୋନ ମାଛ ମାଛ ଭାସୁଛି, ମାଛ କାଇଁ?
ମାଛ ପ୍ୟାଣ୍ଟଟାକି ପିଛୁ।
ଆମ ବଂଶଧର ହଉଛନ୍ତି ଶିକାରୀ।
ହଁ
ମୋ ବାପା ଶିକାରୀ, ମୋ ଜେଜେ ଶିକାରୀ,
ଭିକାରୀ ତୋ ଭିକାରୀ
ହଁ,
ଆମ ଗାଁରେ ସବୁ ଶିକାରୀ। ମୋର ଜେଜେବାପାର କଥା, ଜେଜେବାପା ଏମିତି ଧାନ ତୀର ଦାଇଲେ, ଜଙ୍ଗଲ ଭିତରେ ପଶିଲେ।
ଜେଜେ ବାପା ଦାଇଲେ ବସିଲେ।
ବସିଲେ।
ତୁ ବାଘ, ମୁଁ ହଉଛି ଜେଜ, ଦୂରକୁ ଯା।
ଜେଜେ ପଳଉଛି।
ଜେଜ ଯାଉଛି, ଜେଜ 4 ପାଉଣ୍ଡ ଆଗକୁ ଯାଉଛି, ବାଘ 4 ପାଉଣ୍ଡ ଆଗକୁ ଆସୁଛି, ଜେଜ 4 ପାଉଣ୍ଡ ଆଗକୁ ଯାଉଛି, ବାଘ 4 ପାଉଣ୍ଡ ଆଗକୁ ଆସୁଛି।
ହଁ, ବାଘ ଆଇଲା, ବାଘ ଆଇଲା।
ବାଘରାକି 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 ସାମନି ସାମନି ଆଉଛି।
ଜେଜେ ରାଗି, ଜେଜେ ରାଗି, ଜେଜେ ରାଗି, ବାଘ ବାଘ ଜେଜ।
ଜେଜ ଜେଜ ବାଘ କଣ ମୋ ମୁଣ୍ଡକୁ ନେଇ ଯାଉଛି, ମୋର କିଛି ମନେ ପଡୁନି।
ଏ ରରେ, ବାଘ କିଏ ଜେଜେ କିଏ କନଫ୍ୟୁଜ କରୁଛୁ ତୁ ମତେ। ଆଚ୍ଛା ହଉ, ସେସବୁ କଥା ହେଲା। ତମେ ଆଗ ମାଛକୁ ମାରିଲ,
ଏଠି କଣ ଏତେ ମାଛ ଅଛନ୍ତି?
ଆଉ ତମକୁ ସବୁ ମାରିବାର ନାହିଁ, ସେ ବଡ ମାଛଟାକୁ ମାରିବାର ଅଛି।
ଆଜି ବଡ ଦେଖିଛି ମାନେ ଖେଳ ହେଲା, ମାରୁଛି।
ହଁ, ତମ ଧାର ନଗାଅ।
ମାର।
ହେ ପ୍ରଭୁ, ଆଙ୍କୁ ତୁମେ ସହାୟ ହୁଅ।
ଏ ବାପୁ,
ଇଏ କୁହନି, ଉପରକୁ ମାଇଲେ ସାମ୍ନାରେ ଆସୁଛନ୍ତି।
ଯେତେବେଳେ ମାଛ ପାଇଛି ମାନେ ତମକୁ ଆଜି ସବୁଠାରୁ ଗୋଟେ ବଡ ଜିନିଷ ଦେବି।
କଣ?
ସାରା ଇଣ୍ଡିଆର ପ୍ରସିଦ୍ଧ ଜିନିଷ।
କଣ?
ଭାରତ ମସଲା। ପିଆଜ ନଥାଉ, ପିଆଜ କୁହନ ହବ, ଭାରତ ମସଲାରୁ ଅଧ ଚାମଚ ପକେଇ ଦବ, ତରକାରୀ ଯିବୁ ମାରି ମାରି ଖାଇବୁ।
ଓ ବାପା, ତୋ ଆଗରେ ମୁଁ ହାତ ଯୋଡୁଛି, ତୋତେ ପେଟିଏ ଭାରତ ମସଲା ଦେବି, ଆଗ ମୋ ନାନୀକୁ ବାହା ହେଇକି ଯା।
କଣ ବାହାଘର କଥା କହିଲାଣି? ଏ ଜାଗା ଭଲ ନାହିଁ। 3 କିଲୋ ମାଛକୁ ସମ୍ଭାଳି ପାରୁନି, ଏ 2.5 କୁଇଣ୍ଟାଲ ବୁଢୀକି କେମିତି ସମ୍ଭାଳିବି? ମୁଁ ପାରିବିନି, ମତେ ଛାଡ଼, ମୁଁ ବାହାବିନି।
ନା, ତୁ ବାହା।
ମୁଁ ପାରିବିନି, ମତେ ଛାଡ଼, ମୁଁ ବାହାବିନି।
ତମେ ମାନେ କଣ ଭାବିଛ, ମୋ ଠାରୁ ଏ ମାଛର ମୂଲ୍ୟ ଏତେ ଅଧିକ? ଆରେ, ମୁଁ ବି ତମମାନଙ୍କୁ କାହାକୁ ବାହା ହେବା ପାଇଁ ଚାହେଁନି। ମୁଁ ତ ଖାଲି ତମ ଭଳି ଟୋକାମାନଙ୍କୁ ପରୀକ୍ଷା କରିବା ପାଇଁ ଚାହୁଁଥିଲି। ଆଉ ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ ତମେମାନେ ଆଜିକାଲିର ଟୋକା ଗୋଟେ ସ୍ତ୍ରୀକୁ କଣ, ଗୋଟେ ବିଲେଇ ଛୁଆକୁ ବି ପୋଷିବାର କ୍ଷମତା ତମମାନଙ୍କର ନାହିଁ। ନା।